ବିଜୟଙ୍କ ବିଜୟ ପରେ ଚର୍ଚ୍ଚାରେ ଗାଡ଼ିର ନମ୍ବର ପ୍ଲେଟ୍। କାହିଁକି ଗାଡ଼ି ନମ୍ବର ପ୍ଲେଟ୍ ଥିଲା TN 07 CM 2026? ଯୁବପିଢ଼ି ବିଜୟଙ୍କଠାରୁ ଶିଖିବେ କ'ଣ? ସାଉଥ୍ ସିନେମାର ବେତାଜ ବାଦଶାହ ଥଲାପତି ବିଜୟ। ତାମିଲନାଡୁରେ ଏବେ ଗୋଟିଏ ନାଁ ଚାରିଆଡ଼େ ଶୁଭୁଛି, ଥଲାପତି ବିଜୟ, ଯାହାଙ୍କ ଗୋଟିଏ ଝଲକ ପାଇଁ ଲମ୍ବା ଲାଇନ୍, ଘର ଆଗରେ କଡ଼ାକଡ଼ି ବ୍ୟବସ୍ଥା। ବିଜୟଙ୍କ ଗୋଟିଏ ଝଲକ ଆଉ ସେ ହସ ପାଇଁ ଏ ଗହଳି, ଏ କୋଳାହଳ, ଯାହା ତାମିଲନାଡୁବାସୀଙ୍କୁ ପାଗଳ କରିଛି। ରାତାରାତି ବଦଳିଯାଇଛି ରାଜନୈତିକ ଚିତ୍ର। ଥଲାପତିଙ୍କ ବିଜୟ ପରେ ତାଙ୍କ ଗାଡ଼ିର ନମ୍ବର ପ୍ଲେଟ୍କୁ ନେଇ ଜୋରସୋରରେ ଚର୍ଚ୍ଚା। ବିଜୟଙ୍କ ଅଭିନୀତ ଫିଲ୍ମ ଗୋଟ୍ ବ୍ଲକବଷ୍ଟର ହିଟ୍ ହୋଇଥିଲା। ଫିଲ୍ମରେ ସେ ଯେଉଁ ଗାଡ଼ି ଚଳାଉଥିଲେ, ତାହାର ନମ୍ବର ପ୍ଲେଟ୍ ଥିଲା TN 07 CM 2026। ବିଜୟଙ୍କ ବିଜୟ ପରେ ସେହି ଫିଲ୍ମର ଏକ ଛୋଟ କ୍ଲିପ୍ ଖୁବ୍ ଭାଇରାଲ ହେଉଛି। TN ଅର୍ଥାତ୍ ତାମିଲନାଡୁ, CM ଅର୍ଥାତ୍ ମୁଖ୍ୟମନ୍ତ୍ରୀ। ଆଉ ଆଜିର ଫଳାଫଳ ସମସ୍ତଙ୍କ ଆଖି ଆଗରେ। ହେଲେ ସେଦିନ ବି ସମସ୍ତଙ୍କର ମନେ ଥିବ, ଯେତେବେଳେ ବିଜୟ ଆଉ ଫିଲ୍ମ କରିବେନି ବୋଲି ଘୋଷଣା କରିଥିଲେ। ସବୁ ଇଣ୍ଡଷ୍ଟ୍ରିରେ ଏହାକୁ ନେଇ ଖୁବ୍ ଚର୍ଚ୍ଚା ହେଲା, ଖବରର ଶିରୋନାମା ପାଲଟିଲା। 200 କୋଟି ଟଙ୍କାର ପାଉଣା ଛାଡ଼ି ଶୂନ୍ୟରୁ କ୍ୟାରିୟର ଆରମ୍ଭ କରିବା ରିସ୍କ ଲାଗୁଥିଲା, ସବୁ ଅସମ୍ଭବ ଲାଗୁଥିଲା, ଅନେକ ବୟାନବାଜି ମଧ୍ୟ ହେଉଥିଲା। ହେଲେ କାଲି ଅର୍ଥାତ୍ ମେ 4 ଦେଖାଇଦେଲା ଯେ purpose driven career shift କ'ଣ। ଆଜିକା ଦିନରେ ଥଲାପତି ବିଜୟ ରାଜନୀତିରେ ବି ସେତିକି ସଫଳ, ଯେତିକି ସେ ପରଦାରେ ଥିଲେ। ସାଧାରଣତଃ ଲୋକମାନେ ରିଟାୟାରମେଣ୍ଟ ପରେ ରାଜନୀତିକୁ ଆସିଥାନ୍ତି, କିନ୍ତୁ ବିଜୟ ନିଜ କ୍ୟାରିୟର ପିକ୍ରେ ଏହି ଫଇସଲା ନେଇଥିଲେ। ଆଉ ଏହା ସେହିମାନଙ୍କ ପାଇଁ ଉଚିତ ଜବାବ, ଯେଉଁମାନେ ସଫଳତା ପରେ ନିଜର ଏକ କମ୍ଫର୍ଟ ଜୋନ୍ ବାଛିଥାନ୍ତି। କ୍ୟାରିୟରରେ ରିସ୍କ ମ୍ୟାନେଜମେଣ୍ଟ କରିବା ଜରୁରୀ। ଥଲାପତି ବିଜୟ ରାତାରାତି ଫିଲ୍ମ ଇଣ୍ଡଷ୍ଟ୍ରି ଛାଡ଼ି ନଥିଲେ। ପ୍ରଥମେ ସେ ତାଙ୍କ ପାର୍ଟି ଟିଭିକେର ମୂଳଦୁଆ ପକାଇଥିଲେ। ଏହାପରେ ଧୀରେ ଧୀରେ ଫିଲ୍ମ ସହ ଜଡ଼ିତ କାମ ସାରିଥିଲେ, ଯାହା କ୍ୟାରିୟର ବଦଳାଇବାର ସବୁଠୁ ଭଲ ଉପାୟ କହିଲେ ଭୁଲ ହେବନି। ଅଭିନେତା ଭାବରେ ଲୋକଙ୍କ ସହ ବିଜୟ ସହଜରେ କନେକ୍ଟ ହୋଇପାରୁଥିଲେ, ଆଉ ଯେତେବେଳେ ଲୋକଙ୍କୁ ସମ୍ବୋଧନ କରୁଥିଲେ, ତାହା ବେଶ୍ ପ୍ରଭାବଶାଳୀ ହେଉଥିଲା। ଆଉ ସେ ଏହି ଅସ୍ତ୍ରକୁ ପବ୍ଲିକ୍ ସ୍ପିକିଂ ଏବଂ କ୍ରାଉଡ୍ ମ୍ୟାନେଜମେଣ୍ଟରେ ବ୍ୟବହାର କରିଥିଲେ। ଆଜିର ଏହି ବିଜୟ ପଛରେ ଲମ୍ବା ପ୍ଲାନିଂ ଏବଂ ଫିଲ୍ଡ ୱାର୍କ ବି ଜରୁରୀ, ଯାହା ସେ ଗତ 2 ବର୍ଷରୁ ଆରମ୍ଭ କରିଦେଇଥିଲେ। 2026 ବିଧାନସଭା ନିର୍ବାଚନକୁ ଦୃଷ୍ଟିରେ ରଖି ସେ ବହୁତ ଆଗରୁ ଚାଦର ବିଛାଇ ସାରିଥିଲେ। ବିଜୟଙ୍କଠାରୁ ଆଜିର ଯୁବପିଢ଼ି ଶିଖିବେ କ'ଣ? ସଫଳତାର ଅର୍ଥ ସ୍ଥିର ନୁହେଁ। ଯଦି ଆପଣ ନିଜ କ୍ଷେତ୍ରରେ ସବୁକିଛି ପାଇସାରିଛନ୍ତି, ତେବେ ନୂଆ କିଛି ପାଇଁ ଚେଷ୍ଟା କରନ୍ତୁ, ଯାହା ଆପଣଙ୍କ ବ୍ୟକ୍ତିତ୍ୱକୁ ଆହୁରି ବିକଶିତ କରିବ। କ୍ୟାରିୟର ସିଫ୍ଟ ପାଇଁ ବେଶୀରୁ ବେଶୀ 2 ବର୍ଷର ପ୍ଲାନିଂ ଦରକାର। ବିଜୟ ତାଙ୍କ ଗତ ଦୁଇଟି ଫିଲ୍ମରୁ ଏତେ ଟଙ୍କା ରୋଜଗାର କରିଥିଲେ, ଯାହାଦ୍ୱାରା ସେ କୌଣସି ଆର୍ଥିକ ପ୍ରତିବନ୍ଧକ ବିନା ଜନସାଧାରଣଙ୍କ ସେବା ଜାରି ରଖିପାରିବେ। ବିଜୟ ହଠାତ୍ ସବୁକିଛି ଛାଡ଼ି ନଥିଲେ। ସେ ପ୍ରଥମେ ତାଙ୍କର ଦଳ ଟିଭିକେ ଘୋଷଣା କରିଥିଲେ ଏବଂ ଧୀରେ ଧୀରେ ତାଙ୍କର ଚଳଚ୍ଚିତ୍ର ପ୍ରତିବଦ୍ଧତା ପୂରଣ କରିଥିଲେ। ଯୁବପିଢ଼ି ବିଜୟଙ୍କୁ ଯେତିକି ଭଲ ପାଉଛନ୍ତି, ତାଙ୍କ ଜୀବନଶୈଳୀରୁ ଏତିକି ଶିଖନ୍ତୁ। ରିସ୍କ ନିଅନ୍ତୁ, ପ୍ଲାନିଂ କରନ୍ତୁ, ସଫଳତା ହାତ ମୁଠାରେ। Bureau report, Argus digital.